ୱାର୍ଲଡ ଥିଏଟର ଡେ, ନାଟକ ଦିବସ। ମେହେର ଦାସ, ଅଜୟ ଦାସ।
ଏଇଟା ଚାହା ନା ଆଉ କଣ?
କାହିଁକି, କଣ ହେଲା?
ଚିନି ବୋଲି ଟିକେ ନାହିଁ।
ମୁଁ କଣ କରିବି ଯେ? ଡବାରୁ କାଢିକି ଦେଇଛି, ଯେତିକି ଥିଲା ତ ଦେଲି।
ଡବାରେ ଯେତିକି ଥିଲା ସେତିକି ଦେଇ ପକେଇଲି। ଏ ଘରେ କଣ କିଛି ଅଟୁଛି? ଯେତେବେଳେ ଯାହା ଖୋଜିବ ଗୋଟେ କିଛି ମିଳିବନି। ମଣିଷଟାକୁ ଏମାନେ ଶାନ୍ତିରେ ରଖେଇ ବି ଦେବେନି। ଏ ବୋଉ ଆସିଲେ କହିବୁ ମୋର ଫେରିବାରେ ଡେରି ହବ, ବୁଝିଲୁ?
ସୀତା ଯେତେବେଳେ ମତେ କଥା ଦେଲା ଯେ ସିଏ ମତେ ଟଙ୍କା ଦବ ବୋଲି, ମୁଁ ସେତେବେଳେ ଜାଣିଥିଲି ଯେ ସୀତା କଣ କରିବାକୁ ଯାଉଛି। ମୁଁ କିନ୍ତୁ ପ୍ରତିବାଦ କରିନଥିଲି, କାରଣ ପ୍ରତିବାଦ କରିବାର କୌଣସି ଉପାୟ ମୋ ପାଖରେ ନଥିଲା। ଆପଣମାନେ ଭାବୁଥିବେ ଏସବୁ କିଛି ନ କରି ମୁଁ ହୁଏତ ପରୀକ୍ଷା ବନ୍ଦ କରିଦେଇ ପାରିଥାନ୍ତି, ମାତ୍ର ମୁଁ କଲିନି। ମତେ ପରୀକ୍ଷା ଦବାକୁ ହିଁ ହେଲା, କାହିଁକି ନା ସେଇମାନଙ୍କ ଭବିଷ୍ୟତ ପାଇଁ ମତେ ପାସ୍ କରିବାକୁ ପଡିବ। ମୁଁ ଚାହିଁଥିଲି ସେମାନେ ବଞ୍ଚନ୍ତୁ ଯେକୌଣସି ଉପାୟରେ, କାରଣ ସେତେବେଳେ ଏହା ଛଡା ମୋ ପାଖରେ ଆଉ କୌଣସି ବାଟ ନଥିଲା।
ମୁଁ ଟିକେ ଦେଖିବି?
ନା।
ଆଜି ତ ମୁହଁଟା ବଡ ଶୁଖିଲା ଦେଖାଯାଉଛି। କଣ ହେଲା? ଶାନ୍ତି ସହିତ ଝଗଡ଼ା ହେଲା? ଶାନ୍ତିର ଚିଠି ମୁଁ ଟିକେ ପଢିବି?
ଜାଣିଛୁ, ଶାନ୍ତିର କୁଆଡ଼େ ବାହାଘର ଠିକ ହେଇଯାଇଛି।
କେବେ?
ଏଇ ଭିତରେ ହେଇଯିବ ବୋଲି କହୁଥିଲା।
କୋଉଠି ଠିକ ହେଲା?
ବାଲେଶ୍ୱରର କୋଉ ଜଣେ ଇଞ୍ଜିନିୟରଙ୍କ ସହିତ।
ଇଞ୍ଜିନିୟର? ଭାଗ୍ୟ ତାର ଭାରି ଭଲ, ଇଞ୍ଜିନିୟରକୁ ବାହା ହବ।
ହଁ, ଚିଠିରେ ବି ଠିକ ସେ କଥା ଲେଖିଛି।
କଣ ଲେଖିଛି?
ଛାଡ଼ ସେ କଥା, ବୋଉ ଘରେ ଅଛି?
ନା, ଚିଠିରେ କଣ ଲେଖିଛି କହନା।
ତୁ କଣ ପାଇଁ ତୁ ଗଲୁ, ମତେ ଟିକେ ଏକା ଲାଗିବନି, ଯା ତୁ।
ଆଜି ବୋଉର ଆସିବାରେ ଡେରି ହେଲା। କେବେ ତ ସେ ଏତେ ଡେରି କରେନି, ସେଇଥିପାଇଁ ବାପା ଯାଇଛନ୍ତି ତାକୁ ଖୋଜିବାକୁ। ଆଉ ଅଶୋକ ଭାଇ, ସ୍ନେହ ଭାଇ ତ ଶୀଘ୍ର ଆସନ୍ତିନି। ଆଉ ହଁ, ସୀତା ଅପା ଯାଇଛି ଛଗନଲାଲ ବାବୁଙ୍କ ଘରକୁ, ଆଉ ଟିକେ ପରେ ତ ଫେରି ଆସିବ।
ଛଗନଲାଲ ବାବୁ?
କାଠ କଣ୍ଟ୍ରାକ୍ଟର ଛଗନଲାଲ ବାବୁ। ତମେ ବସିଲ ଆଗ।
ତାଙ୍କ ଘରକୁ କାହିଁକି ଯାଇଛି?
ସେ କଥା କହିପାରିବିନି, ମଝିରେ ମଝିରେ ତ ଯାଏ, କିଛି କାମ ଥିବ।
ସେ କଣ ତୁମର ସମ୍ପର୍କୀୟ ହୁଅନ୍ତି?
ନା, ହଁ ବୋଧେ କିଛି ହୁଅନ୍ତି।
ସେଦିନ ସୀତା ମୋ ହାତରେ ତାଙ୍କ ପାଖକୁ ଖବର ପଠେଇଥିଲେ। ହେଲେ ତୁ ଯାହା କହ ପଛେ ଗୀତା, ସେ ଲୋକଟା ମତେ ଆଦୌ ଭଲ ଲାଗେନି। କେବଳ ସୀତା କହିଥିଲେ ବୋଲି ମୁଁ ଯାଇଥିଲି।
କାହିଁକି, ସେ ଲୋକଟା ଭିତରେ କଣ ଖରାପ ଦେଖିଲ?
ମାନେ ଛାଡ଼, ସେ ଲୋକଟା କାହିଁକି କେଜାଣି ମତେ ଭଲ ଲାଗେନି। ହଉ, ମୁଁ ଯାଏ।
ବସ ନା, ବୋଉ ଆସି ଯାଉଛି।
ଖାଲିଟାରେ ବସି ଲାଭ କଣ କହିଲୁ?
ମୁଁ ପଢୁଛି, ତମେ ବସି ଶୁଣୁଥାଅ।
ନା ବାବା ନା, ସେ ଧୈର୍ଯ୍ୟ ମୋର ଆଉ ନାହିଁ। ମାଉସୀ ଆସିଲେ କହିବୁ ମୁଁ ଆସିଥିଲି, ଅନେକ ସମୟ ବସି ଚାଲିଗଲି, ପରେ ପୁଣି ଆସିବି।
ପରେ ମାନେ କାଲି ନିଶ୍ଚୟ ଆସିବ।
ଚେଷ୍ଟା କରିବି।
କାଲି ଖରାବେଳେ ଘରେ କେହି ନଥିବେ।
ସେଇଠୁ କଣ ହେଇଗଲା?
ତମେ ଆସିବ।
ହଉ। ସୀତା, ସୀତା, ତମେ ଏବେ ଛଗନଲାଲ ବାବୁଙ୍କ ଘରୁ ଫେରିଲ ନା? କାନ୍ଦୁଥିଲ କାହିଁକି?
ନା।
ମୁଁ ମୋ ନିଜ ଆଖିରେ ଦେଖିଛି, ମତେ ଭୁଲେଇ ଦେବାକୁ ଚାହୁଁଛ? ଆଉ କଣ ମନ ଭଲ ନାହିଁ?
ନା ନା, ଭଲ ଅଛି।
ହଉ, କିଛି ସିକ୍ରେଟ ତାହେଲେ?
ସେମିତି କିଛି ନୁହେଁ।
ହଉ, ଠିକ ଅଛି। ମାଉସୀ ଆସିଲେ କହିବ ମୁଁ ଆସିଥିଲି, ଅନେକ ସମୟ ବସି ଚାଲିଗଲି, ପରେ ପୁଣି ଆସିବି।
ଯେମିତି ହୁଏ।
କେତେ ପିଲା ଆସିଥିଲେ?
243।
କିଛି ଆଶା ଅଛି?
ଆଶା? ହଁ, ଆଶା କରିବା କଥା।
ମୁଁ କିଛି ବୁଝିପାରିଲିନି।
ଇଣ୍ଟରଭ୍ୟୁ ଆଗରୁ ସିଲେକ୍ସନ ସରିଯାଇଥିଲା।
କାହାକୁ ସେମାନେ ସିଲେକ୍ସନ କଲେ?
ମିନିଷ୍ଟରଙ୍କ କ୍ୟାଣ୍ଡିଡେଟ୍। ଖାଲି ନାଁକୁ ମାତ୍ର ଇଣ୍ଟରଭ୍ୟୁ।
ତାହେଲେ ତମେ ପ୍ରତିବାଦ କଲନି କଣ ପାଇଁ?
ପ୍ରତିବାଦ କଲେ ଆମେ ପାଇଥାନ୍ତୁ? ଯିଏ ତ ଜଣେ ପାଇଲା, ବେକାର ସମସ୍ୟାରୁ ବୋଧେ କମିଲି। ହୁଏତ ଚାକିରିଟା ମୋର ଅଧିକ ଦରକାର ଥିଲା। କିଛିଟା ଲୋକ ତ ବଞ୍ଚି ଯାଇପାରିଥାନ୍ତେ, କିନ୍ତୁ ଏଇନା କିଛିଟା ଲୋକ କ୍ୟାଣ୍ଟିନରେ ଯାଇ ମୌଜ କରିବେ, ମୌଜ। କିନ୍ତୁ ମୁଁ ଏମିତି କାହିଁକି କଲି?
ତୁ କଣ କଲୁ? ଏଇ, ତୁ କଣ କଲୁ? ଆରେ ପଚାରୁଛୁ ତୁ କଣ କଲୁ?
କଣ ନ କରିଛି ପଚାରୁନ। ଇଣ୍ଟରଭ୍ୟୁ ଘରେ ବସି ଗଣ୍ଡଗୋଳ କରିଛି, ଟେବୁଲ ଚେୟାର ଭାଙ୍ଗିଛି, ଅଫିସରକୁ ବାଡେଇ ବାଡେଇ ଗୋଡ଼ ଛୋଟା କରିଛି। ସେତିକିରେ କଣ ମୋ ଅଭିମାନ ନିଆଁଟା ଲିଭିଗଲା?
ଆରେ ଏସବୁ ତୁ କଣ କରୁଛୁ?
ଠିକ ପ୍ରତିଶୋଧ ନେଇଛି। ସୁବିଧାବାଦୀ ଗୁଡାକୁ ପାନେ ଦେଇଛି, ସୀତା ଆତ୍ମହତ୍ୟା କରା ପ୍ରତିଶୋଧ ନେଇଛି।
ସୀତା କଣ କଲା? ଏଇ, ସୀତା କଣ କଲା?
କଣ ନ କରିଛି ପଚାରୁନ। ମୋ ପାଇଁ, ଏ ଘର ପାଇଁ ସେ ନିଜକୁ ତିଳ ତିଳ କରି ହତ୍ୟା କରିଛି।
ମାନେ?
ବୁଝିପାରିଲନି? ସୀତା ମତେ ପଇସା ଦେଇଛି ଇଣ୍ଟରଭ୍ୟୁ ଦବା ପାଇଁ, କିନ୍ତୁ ମୁଁ ତା ଦେହ ଭିତରେ ପଶୁ ଗୁଡାକ ପଶିବାକୁ ସୁଯୋଗ ଦେଲା। ହଁ, ବୋଧେ ସେ ଠିକ କରିଛି, କାରଣ ଆମ ସମସ୍ତଙ୍କ ବଞ୍ଚିବା ପାଇଁ ତା ଦେହ ହଉଛି ଏକମାତ୍ର ଅବଲମ୍ବନ। ଆପଣମାନେ ଚିନ୍ତା କଲେ, ମୋ ବୋଉର ଚାକିରି ଚାଲିଯାଇଛି, ଆମେ ଖାଇବୁ କଣ, ପିନ୍ଧିବୁ କଣ? ଆରେ ଯଦି ଦେହ ବିକି ବଞ୍ଚିବାର ପଥ ସହଜ ହୋଇପାରିଲା, ତାହେଲେ ଦେହ ବିକିବାର କ୍ଷତି କଣ? କିଏ ଦେହ ଦଉଛି ଟିଭି ସେଟ୍ ପାଇଁ ତ କିଏ ଦେହ ଦଉଛି ଫ୍ରିଜ ପାଇଁ ତ କିଏ ଦେହ ଦଉଛି ନିଜର ଖୁସି ପାଇଁ। କିନ୍ତୁ ସେ ଦେହ ଦେଇଛି ଆମ ମାନଙ୍କର ବଞ୍ଚିବା ପାଇଁ।
ସୀତା, ଏତେ ଦିନର ପରିଚୟ ସତ୍ତ୍ୱେ ବି ତୁମେ ତୁମର ଲାଜ ସରମକୁ ଜମା ଛାଡ଼ିଲନି ଆ?
ତମେ ଯାହା ଭାବ ପଛେ, ମୁଁ କିନ୍ତୁ ସିନେମା ଦେଖିବାକୁ ଯାଇପାରିବିନି। ମତେ ସିନେମା ଆଦୌ ଭଲ ଲାଗେନି।
ଓ, ତୁମକୁ ଭଲ ନ ଲାଗିଲେ ମଧ୍ୟ ମୋ ପାଇଁ ଥରୁଟେ ତ ସିନେମା ଦେଖିନିଅ। ହେଁ, ଭେରି ଏକ୍ସାଇଟିଂ ଇଂଲିଶ ପିକ୍ଚର, ଏ ସାର୍ଟିଫିକେଟ ପାଇଛି। ହଁ, ବ୍ୟସ୍ତ ହୁଅ ନାହିଁ, ମୁଁ ଟିକେଟ କରିଦେଇଛି, ଗୋଟେ ବକ୍ସ ପୁରା ରିଜର୍ଭ।
ଟିକେଟ ଫେରେଇ ଦିଅ, ନଚେତ ତମେ ଏକା ଯାଅ। ମୁଁ କିନ୍ତୁ ଯାଇପାରିବିନି।
ଓ ସୀତା, don't B ସିଲି। ଛୁଆଙ୍କ ପରି କଣ ଜିଦି କରୁଛ କହିଲ? ଏଇ ଚାଲ ନା।
ମୁଁ ଗୋଟେ କଥା କହିବି, ରଖିବ?
ହଁ, କୁହ।
ଆଜି ସିନେମା ପ୍ରୋଗ୍ରାମଟା କ୍ୟାନସଲ କରିଦିଅ। ଆଉ କେବେ ଯିବା। ଆଜି ବରଂ ଚାଲ ତମ ଘରେ ଏକାଠି କଟେଇଦେବା।
ଓ ମାଇ ଲଭ୍, ପ୍ରମିସ?
ହଁ, ପ୍ରମିସ।
ଅପା, ଅପା, ବାପା ହେରିକା ଚାଲିଗଲେ, ଆଉ ତୁ?
ହଁ, ମୁଁ କଣ କହୁଥିଲି କହିଲ,
ସୁନ୍ଦର ଝିଅଟିଏ। ଇଏ କିଏ? ଇଏ ତମ ସାନ ଭଉଣୀ?
ହଁ।
ଇଏ ସୁନ୍ଦର ଝିଅଟିଏ। ଇଏ ବୟସ କେତେ ହେଲା?
17।
17, 17, 17। ମାମା, କମ୍ କମ୍ କମ୍। ସାବଧାନ। ପାଠ ପଢୁଛ?
ହଁ, ଏକାଦଶ ଶ୍ରେଣୀରେ।
ବଢିଆ ବଢିଆ ବଢିଆ। ଇଏ କେବେ ଆମ ଘର ଆଡେ ଆସ।
ହଁ, ଯିବା।
ହଁ ହଁ, ମଜା କରିବା।
ସିନେମା ଆସନ୍ତୁ।
ସୁନ୍ଦର। ତମ ଅପାଙ୍କ ପାଖରେ ମୋ ନମ୍ବର ଅଛି। କଲ୍ କରିବ, ଭିଡିଓ କଲରେ କଥା ହବା।
ଆସନ୍ତୁ।
ମାନେ ଆଜି ଏତେ ଡେରିରେ ଆସିଲ ଯେ?
ଟିକେ କାମ ରହିଯାଇଥିଲା, କଣ କରିବି କହିଲୁ?
ହଉ, ବସ।
ଗୀତା, କପେ ଚାର ବନ୍ଦୋବସ୍ତ ହେଇପାରିବ? ଚା ଟିକେ ପିଇବାକୁ ଆଜି ଭାରି ଇଚ୍ଛା ହଉଛି। ସକାଳୁ ଉଠି କାମରେ ବାହାରିଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି, ଭାରି କ୍ଳାନ୍ତ ବି ଲାଗୁଛି। ଆରେ କିଛି କହୁନୁ ଯେ, ଏମିତି ଚୁପ୍ ହେଇକି ବସିଛୁ କାହିଁକି?
ଆଉ ଟିକେ ପରେ ବୋଧେ ବର୍ଷା ହବ। ଯା ହଉ, ଏଇ ତତଲା ପୃଥିବୀଟା ଟିକେ ଶାନ୍ତ ହବ।
ବର୍ଷା? ମୁଁ ଆସିଲା ବେଳକୁ ତ ବର୍ଷାର ନାଁ ଗନ୍ଧ ନଥିଲା, ହଠାତ୍?
ଆଉ ଟିକେ ପୂର୍ବରୁ ତମେ କଣ କହୁଥିଲ ଚା ପାଇଁ?
ହଁ, ଚା ଟିକେ ପିଇବାକୁ ଆଜି ଭାରି ଇଚ୍ଛା ହଉଛି।
ମୁଁ ବର୍ତ୍ତମାନ ଆଣିଦଉଛି।
ହଉ ଠିକ ଅଛି, ବେଶୀ ଦରକାର ନାହିଁ, ଜଷ୍ଟ ଟିକେ ହେଲେ ଚଳିବ।
ଆଚ୍ଛା ହଉ। ବର୍ଷା ହବାକୁ କେତେ ଶୀଘ୍ର
ଆଉ ଅଳ୍ପ ସମୟ ପରେ ବର୍ଷା ହବ, ଆଉ ତା ଆଗରୁ ଗୀତା,
ଏଠି ଚାଲ ସେ ଘରକୁ।
ଗୀତା,
ସେ ଆଲୋକଟା ସେ ପଛରୁ କେତେ ଆଖି ଚାହିଁ ରହିଛି ଦେଖିପାରୁନ? ଆସ।
ଛାଡେ, ମୁଁ ଚାଲେ ଗୀତା, ବର୍ଷା ଟିକେ ଛାଡି ଯାଇଛି ବୋଧେ।
କାଲି ଆସିବ।
ଚେଷ୍ଟା କରିବି। ଆରେ ସୀତା, ତୁମେ ସୁଧାଂଶୁ ବାବୁଙ୍କ ଘରକୁ ଯାଇନ କି?
ନା, ଛଗନ ବାବୁଙ୍କ ଘରକୁ ଯାଇଥିଲି।
ଛଗନ ବାବୁ ଭଲ କଥା। ମାଉସୀ ଆସିଲେ କହିବେ ମୁଁ ଆସିଥିଲି, ଅନେକ ସମୟ ବସି ଚାଲିଗଲି, ପରେ ପୁଣି ଆସିବି।
ଆଉ ଆସିବା କିଛି ଦରକାର ନାହିଁ।
ମାନେ?
ମାନେ ଆପଣ ଆଉ ଆମ ଘରକୁ ଆସିବେନି।
ସୀତା, ସବୁ କଣ କହିଯାଉଛୁ?
ମୁଁ ଯାହା କହୁଛି ଠିକ କହୁଛି। ଆପଣ ଆମ ଘରକୁ ବୋଉ ପାଇଁ ଆସନ୍ତିନି ଯେ ଗୀତା ପାଇଁ ଆସନ୍ତି। ଗୀତାକୁ ଆପଣ ଆଜି କୋଉ ରାସ୍ତାକୁ ଓହ୍ଲେଇ ନେଲେଣି? ସେ ମଣିଷ ହେଇଅଛି।
ସୀତା, ହଠାତ୍ କିଛି ନ ବୁଝି ନ ସୁଝି ଏମିତି ଦୋଷ ଦେବାଟା କଣ ଠିକ? ଗୀତାକୁ ପଚାର, ତାକୁ ସେମିତି ନଜରରେ ମୁଁ କେବେ ବି ଦେଖିନି। ଆଉ କାହାକୁ ବି ମୁଁ ଅନୁରୋଧ କରିନି ମୋ ରାସ୍ତାରେ ଆସିବା ପାଇଁ, ସେମାନେ ଆସିଛନ୍ତି। ମୁଁ ମୋ ପୁରୁଷତ୍ୱର କର୍ତ୍ତବ୍ୟ କରିଛି।
ଓ, ଏଇଆ କଣ ତମ ପୁରୁଷତ୍ୱର କର୍ତ୍ତବ୍ୟ? ଦୁନିଆ ବିଷୟରେ କିଛି ଜାଣିନଥିବା ଏଇ ଛୋଟ ଛୋଟ ଝିଅମାନଙ୍କୁ ଖରାପ କରିବା? ପୁରୁଷତ୍ୱ ମାନେ କଣ ନାରୀ ଚରିତ୍ରକୁ ନେଇ ଖେଳିବା? ଅଜୟ ବାବୁ, ଆପଣଙ୍କ ଉପରେ ମୋର ଅନେକ ଧାରଣା ଥିଲା। ମୁଁ ଆପଣଙ୍କୁ ଗୋଟେ ଭଲ ମଣିଷ ବୋଲି ଭାବିଥିଲି। ମନେ ମନେ ଭଲ ପାଇଥିଲି ଆପଣଙ୍କୁ। କିନ୍ତୁ ଆପଣ ବି ସେଇ ଟିକେ ଆନନ୍ଦ ପାଇବାକୁ ଯାଇ ନାରୀ ଚରିତ୍ରକୁ ନେଇ ଖେଳୁଥିବା ଅନେକ ଲୋକଙ୍କ ଭିତରୁ ଜଣେ। ମୁଁ ଆପଣଙ୍କୁ କଣ ଭାବିଥିଲି ଆଉ ଆପଣ କଣ ହେଇ ଦେଖାଦେଲେ?
ଆଚ୍ଛା, ତୁମେ ଯଦି ଛଗନଲାଲ ବାବୁଙ୍କ ଘରକୁ ଯାଇ ଦେହ ନିଆଳିର ସମ୍ପର୍କ ରଖିପାର, ମୁଁ ଏଠି ଆସି ଭୁଲ କଣ କରିଛି?
ସେ କଥା ଆପଣ ବୁଝିପାରିବେନି। ମୁଁ ଛଗନ ବାବୁ ଘରକୁ କାହିଁକି ଯାଏ, କଣ ପାଇଁ ଯାଏ, ଆପଣ ବୁଝିପାରିବେନି। ଜୀବନଟାକୁ ଆପଣ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ଜୀବନଟା କେବଳ ଗୋଟେ କାମନାର ନିଆଁ ନୁହେଁ। ପେଟର ଭୋକ ଆଗରେ ଦେହର ଭୋକ କିଛି ନୁହେଁ। ଆରେ
କଣ କରିଛି? ଖୁନ କରିଛି ମୁଁ। ଆଉ କଣ କରିଥାନ୍ତି କହ? ବଞ୍ଚିବା ପାଇଁ ମୋ ପାଖରେ ଆଉ କୌଣସି ବି ଚାରା ନଥିଲା।
ଗୋଡ଼ରେ ଛିଡା ହବାର ସିଦ୍ଧାନ୍ତ ମତେ ଏମିତି ଗୋଟେ ରାସ୍ତାକୁ ନେଇଗଲା ଯେ ଯୋଉଠି ଫେରି ଆସିବାକୁ କୌଣସି ବି ବାଟ ନଥିଲା। ମୁଁ ସହରର ଗୋଟେ ସ୍ମଗଲିଂ ଗ୍ୟାଙ୍ଗର ଦଲାଲ ହେଇଗଲି। ଆଉ ଆଜି ମୋର ପ୍ରଥମ କାମରେ ଧରା ପଡିଗଲି। ବଞ୍ଚିବାର କୌଣସି ଉପାୟ ନ ଦେଖି ମତେ ଧରିଥିବା ପୋଲିସ ଅଫିସର ପେଟରେ ମୁଁ ଛୁରୀ ଭୁସି ଦେଇ